ଆର୍ ଷ୍ଟିଲ୍ର ଆମର କିଛି ଦେଉନାହିଁ। ଯେଉଁ ଜାଗା ଜମିନ ଗଲା, ସେମାନେ ଆମକୁ ଗରିବ ଲୋକ ପାଇଁ ସେମାନେ କିଛି ମାନେ ଦେଉନାହିଁ। ଯେଉଁ ଗରିବ ଲୋକ ପାଇଁ ତାଙ୍କର ଗୋଟେ ଦେବା ଦରକାର, ଆଉ ରୋଡ଼ ଗୋଟେ ସଫାସଫି କରିବା ପାଇଁ। ଆଉ ତାପର ସେଠୁ ମେଡ଼ିକାଲର ଆମର ଗାଡ଼ି ନାହିଁ, ସେଇଟା ଆମର ଆର୍ ଷ୍ଟିଲ୍ ଦେଉନାହିଁ। ସେଇଟା ହେଲା ଯେଉଁ ଆମକୁ ଚାହିଁବା ଦରକାର ଥିଲା। ସାର୍ ଯାଇଛି ଆମର ସୋନାରାମୁଣ୍ଡା, ଆମର ସେଲାର ଆମର ଯାଇଛନ୍ତି, ଜାଗା ଫାଗା ଆମର ଯାଇଛି ସାର୍, ଆମ ହେଲ୍ପ କରୁନାହିଁ ସାର୍। ସେଇଟା ଆମ ଯେତେବେଳେ ଆସିଲେ ସେତେବେଳେ କହୁଛନ୍ତି ଆମର ଯେଉଁ ସେଇ ଯେଉଁ କାଲି ଆସିବ, ପରଦିନ ଆସିବ ବୋଲିକରି କହୁଛନ୍ତି। ଆମେ ଗରିବ ଲୋକ ପାଇଁ ତ ଆମ ସିଏ କରୁନାହିଁ, ସେଇଟା ପାଇଁ ଆମେ କହୁଥିଲେ।
ଯାହାକି ମାନେ 13 ନମ୍ବର ୱାର୍ଡ଼ ଯେଉଁ ପରିବେଶ ଖରାପ କରୁଛି ଆରିଆ, ତାପରେ କିଛି ଗୋଟେ ବୁଝିତେ ନାହିଁ। ଛକଟାକୁ ଫାଲତୁ ଫାଲତୁ ଦୁନିଆ ଲୋକକୁ ବୁଝୁଛି ଜିନିଷ। ତାରପରେ ସାଇଡ଼ରେ ଯେଉଁ ଗୁଡ଼ି ଗୁଲି ପକେଇ ଦେଉଛି ଛକଟା, ମାନେ ଯେଉଁ ଖରାପ ରାସ୍ତାଟା, ଖାଲି ପାଣି ଟିକେ କହିନେ ପାଣି ଟିକେ ପକେଇ ଦେଉଛି, ନହେଲେ ନାହିଁ, କିଛି ବି କରିତେ ନାହିଁ। ଦୁଇ ସାଇଡ଼୍ ପୁରା ଦେଖିନେ ଖରାପ ରାସ୍ତା କରିଦେଇଛି। ଆଉ ସେ ମାଟି ପାଣି ପକେଇ ଦେଉଛି, ମାଟି ଯେ ଧୂଳି ଉଡ଼ିକିରି ଗୁଲି ସାଇଡ଼ରେ ଲୋକ ପଡ଼ିକିରି ଇଏ ହେଉଛନ୍, ସେଥିରେ ବି ବୁଝିଲା ନାହିଁ। ତାରପରେ ଯାହାକି ଛୁଆମାନଙ୍କୁ ଚାକିରି ବାକିରି ଦେବି ବୋଇଲା, କିଛି ନାହିଁ। ଆମେ ତ ଛକରେ ରହିକିରି କିଛି ଗୋଟେ ପାଇପାରୁନୁ ନାହିଁ। ଯାହା ଯେମିତି ଗୋଟେ ସୁବିଧା ଆମର କରୁ, ଛୁଆ ପିଲା ପାଇଁ ସୁବିଧା କରୁ। ଆଉ ଗୋଟେ ଯାହା ଧୂଳି ଧୂଆଁ ଯେତିକି ଯାଉଛି, କିଛି ସାବୁନ ନା ଗୁଡ଼ ନା କିସ ଦେଉଛି, ଲୋକମାନେ ଆହୁରି ସେ ଧୂଳି ଧୂଆଁ ଖାଇକିରି ଲୋକ ଇଏ ହେଉଛନ୍ତି।
ଆମର ଜାଗା ଯାଇକରି ଆମେ କାମ ନାଇଁ ପାଉଛନ୍, ମୋର ପୁଅମାନେ କାମ ନାଇଁ ପାଉଛନ୍, ଆମକେ କିଛି ନାଇଁ ପାଉଛୁ। ଆମର ଜାଗା ଜମିନ ଯାଇଛି ଠିକ ରହିଛି, ଆମକେ କାମ ହେବାର କଥା, ଆମକେ ମୋର ପୁଅମାନର କାମ ହେବାର କଥା। ଆମକେ ବାହାର ଆଉ ପାଣି ବି ନାଇଁ ଛଡ଼କେ, କିଛି ନାଇଁ। ଆମର ଜମି ଜାଗାରେ ସିଏ କୂଳ କାରଖାନା କରୁଛି। ଆମକେ ପାଣି ହେବାର କଥା, ମୋର ପୁଅମାନକେ କାମ ହେବାର କଥା। କହ ଅରିୟା କମ୍ପାନୀ।
ଦେଖନ୍ତୁ, ଆରିଆ କର୍ତ୍ତୃପକ୍ଷକୁ ଆମେ 2023ରୁ ଦେଲୁଣି ଚିଠି, ସେ କିଛି ପଦକ୍ଷେପ ନେଉନାହାନ୍ତି। ସବୁବେଳେ ଗୋଟେ ପରେ ଗୋଟେ ଡେଟ୍ ଚଲେଇଛନ୍ତି। ଆମର ମୌଳିକ ଅଧିକାର ହେଉଛି, ଏଠି ଆମେ ଧୂଳି ଧୂଆଁ ଖାଉଛୁ, ଘର ପାଖରେ ଆକ୍ସିଡେଣ୍ଟ ହେଇଯାଉଛୁ, ମେଡ଼ିକାଲର ଗୋଟେ ଆମ୍ବୁଲାନ୍ସ ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ମାନେ ଧୂଳି ଧୂଆଁରେ ଆଜ୍ଞା ଆମେ ଗ୍ରାମବାସୀ ସବୁ ଅସ୍ତବ୍ୟସ୍ତ ହେଇକି ମାନେ ଲାଷ୍ଟରେ ରୋଗରେ ବି ବହୁତ ଲୋକ ପୀଡ଼ିତ ହେଇଗଲେଣି, ରୋଜଗାର ନାହିଁ।
ଦାବି କ'ଣ ରହିଛି?
ଦାବି ଆମେ ଏଇ ଯେଉଁ ତିନିଟା ଜିନିଷ ଯେଉଁ ଦାବି ରଖିଛୁ, ନିଯୁକ୍ତି, ପାଣି ଆଉ ଡଷ୍ଟ, ଏହାର ପଦକ୍ଷେପ ସେ ମେଡ଼ିକାଲ ବ୍ୟବସ୍ଥା ଏହାର କମ୍ପାନୀ ପଦକ୍ଷେପ ନେବା ଦରକାର ନିହାତି ଭାବରେ। ଲୋକାଲ ପିଲା ଚାକିରି ଦିଅନ୍ତୁ। ଦେଖନ୍ତୁ, ଏପର୍ଯ୍ୟନ୍ତ କମ୍ପାନୀ ଆମେ ଆସିଲୁଣି 8ଟା ବେଳୁ, ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କେହି ବାହାରକୁ ଆସିନାହାନ୍ତି। ତାଙ୍କର ଯେଉଁ ସିକ୍ୟୁରିଟି ଏସ୍ଓ ଯିଏ ଥିଲେ ସିଏ ଆସିଥିଲେ, ସେ କହୁଛନ୍ତି ଏବେ ସୋମବାର ଦିନ ଆସ। ଏମିତି ଆଜ୍ଞା ସୋମବାର ବହୁତ ଗଲାଣି। 2023ରୁ ଆମକୁ ପୁରା ବାରମ୍ବାର ବାରମ୍ବାର ଏ ଦୌଡ଼ଉଛନ୍ତି, କିଛି ଆମର କଥାକୁ ସେ ଶୁଣୁ ବି ନାହାନ୍ତି। ଆଉ ଏବେ ଯଦି ଏସବୁ ଆମର ପୂରଣ ନ କରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏବେ ଷ୍ଟ୍ରାଇକ୍ ଜାରି ରହିବ ଆଜ୍ଞା।